ତା ପାଟିରୁ ନାଳ ବୋହିଲାଣି କହୁଛି। କହୁଛି ତା ପାଟିରୁ ନାଳ ବୋହିଲାଣି।
ନାଳ ବୋହି ଗଲାଣି, ଏମାନେ କାଟୁନାହାନ୍ତି କାହିଁକି କେଜାଣି।
ଆଜି ଜଗନଙ୍କର ବର୍ଥଡେ, ସେଥିପାଇଁ ତାଙ୍କ ପାଇଁ ଟିକେ କେକ୍ ନେଇକି ଯାଉଛୁ। ଆଉ ତାପରେ ଆମ ଧନ ବି ଅପେକ୍ଷା କରିଛି, ଯାହା କେକ୍ କଟା ହଉଛି ସେ ଟିକେ କାଟିକି ଖାଇବ। ଝିଲି ବି କ'ଣ ସରପ୍ରାଇଜ୍ ସବୁ ରଖିଛି, ଆମେ ମିଶେଇକି ତାଙ୍କ ପାଇଁ ରଖିଛୁ। ମହାଶୟ ଆସିଛନ୍ତି ତ, ଆସୁଛନ୍ତି। ହେଲା।
ଆଉ ଅଲଗା କ'ଣ ଜିନିଷ ଦେବେନି?
ଆଉ କ'ଣ ହବ?
ଆଉ ଯାହା ସବୁ ଦରକାର।
କାହିଁ ଘର ଅଳିଆ କରୁଛ? ଏଇଟା ନିଅ, ଖାଇଦେବ। ଆଉ ଅଲଗା ଜିନିଷ କାହିଁ ଘର ଅଳିଆ କରୁଛ କହିଲ ଶୁଣେ। ସେଇଟା
ସେଟା ତ ଗୋଟେ ନିହାତି, ସେଟା ଆଗ।
ଏଇଟା ଖାଲି ଥାଉ ତ।
ଆଁ? ନା ନା ନା, ସବୁ।
କିଏ ଫୁଙ୍କିବ ବସିକି?
ଏଇଟା ତ ଆଉ କ'ଣ?
ନା, ଏଟା ଦରକାର ନାହିଁ।
ହଁ, ଏଇଟା ଥାଉ। ସେଟା ନା, ସେଇଟା ଗୋଟେ ଦେଇଦିଅ।
ନା, କ'ଣ କରିବ?
ନା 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 ନା, ଏଇଟା ନହେଲେ ଭଲ ଲାଗିବ। ଦେଇଦିଅ, ସେଥିରୁ ଦିଅ।
ଘର ଯାକ ପୋଛିବ ନା।
ଦିଅ, କ'ଣ ପାଇବ ତା କଥାରେ।
ଟୋପି।
ହଁ, ଟୋପିଟା।
କାଇଁ ପେପର ଫୋଲ୍ଡ କରି ଟୋପି ଟୋପି ଦେବ? ଛୋଟ ଛୁଆ, କାଇଁ ଟୋପି ଦଉଛ?
ତ ନଉଛନ୍ତି ସବୁ ଆଉ।
ମୁଁ ଭାବୁଛି ମୋ ବର୍ଥଡେରେ ରଖିଦେଲେ ହୁଅନ୍ତା।
ଆଉ କ'ଣ? ବେଲୁନ, ବେଲୁନ ଆଉ ସେ ଯୋଉ କ୍ୟାଣ୍ଡେଲ। ନାଇଁ, ଏ ବେଲୁନ ନୁହଁ, ସେ ଯୋଉ ଖୋଲା ବେଲୁନ।
ଖୋଲା ବେଲୁନ।
ହଁ।
କୋଉ କୋଉ କଲର୍?
କଲର ସବୁ କଲର ମିଶେଇକି ଦେଇଦିଅ କେତେଟା ଗୋଟେ। ଯିବା, କେତେଟା ଖଣ୍ଡେ ନିଅନ୍ତି ଏବେ?
20ଟା ଦେବି।
ହୁଁ, 20ଟା ଖଣ୍ଡେ ଦେଇଦିଅ, ମିଶେଇକି ଦେଇଦିଅ ପାଞ୍ଚ ପାଞ୍ଚଟା।
ଇଏ ଗୋଟେ ନେଇଥିଲ ଲଗେଇବ।
କୋଉଟା?
ତା ସହିତ ମିଶେଇକି ଲଗେଇବ।
କୋଉଟା?
ସେ ଯୋଉ ହାପି ଗୋଟେ ଲେଖା ହେଇଥାଏ ଯୋଉ।
ସେଟା ଅଛି ବା, ନେଇ ଚାଲ।
ଆଉ ଗୋଟେ ନିଅ।
ନେଇଆ।
ମୋ ନାଁ GST ନା?
କେକ୍ ନେଇକି ଆସି ପହଞ୍ଚିଗଲୁ ସମସ୍ତେ। ସମସ୍ତେ ମାନେ ପଣ୍ଡାବାବୁଙ୍କର ମୋର ଯାଇଥିଲୁ, ନେଇକି ଆସିଗଲୁ। ମୁଁ ଆସିଲା ବେଳକୁ ମୋ ଧନ ବନଉଛି ତାଙ୍କ ଧନ ପାଇଁ କ୍ଷୀରି। କ୍ଷୀରି, ତାଙ୍କର ଟିକେ କ୍ଷୀରି ପସନ୍ଦ। ସବୁ କ୍ଷୀରିର ବ୍ୟବସ୍ଥା ହେଉଛି। କ୍ଷୀରି ବର୍ତ୍ତମାନ ପ୍ରସ୍ତୁତ ହେଉଛି। ଘିଅ ପକେଇ ଦେଲା, ଘିଅ ବି କୁହୁଳିବ। ଏପଟେ କାହିଁ ବସେଇଲୁ ବା? ବୋପା ଫୁଟିଲା। କାଜୁ କିସମିସକୁ ବର୍ତ୍ତମାନ ଭଜା ଯିବ। ଆଜି ଗୋଟେ ବଢ଼ିଆ କ୍ଷୀରିଟା ହବ। ଏପଟେ ବସା। ବର୍ତ୍ତମାନ କ୍ଷୀରି ତାର ଫୁଟୁଛି, ଆଉ ଟିକେ ଖୋଲିବ। ଏସବୁ ଭଜା ହେଇକି ଅଛି। ଝିଲିମା, କ୍ଷୀରି ପରେ ପୁଣି ଆମର ପୁରୀ କାର୍ଯ୍ୟକ୍ରମ ଚାଲିବ। ମୁଁ ଏଠି ଅଟା ଦଳିବି, ତୁ ବେଲିବୁ ନା ପକେଇବୁ?
ମୁଁ ଦଳି ଦେଇଛି।
I.
ଦଳା ସରିଯାଇଛି ବା, ଦଳି ଦେଇଛି।
ହଁ।
ବେଲ ପକେଇଦେବି ଆଉ।
ଆଜି ଦେଖ କେତେ କଷ୍ଟ କଲାଣି ସ୍ୱାମୀଙ୍କ ବର୍ଥଡେ ପାଇଁ ବିଚରା।
କିଛି ଦେଇପାରିଲିନି, ତା କରିଦଉଛି ସେଥିପାଇଁ।
ମୁଁ ଭାବୁଛି କ'ଣ ଜାଣିଛୁ ନା, ପ୍ରଥମ ବର୍ଷ ଟିକେ ଧମାକା ହୁଏ, ସେକେଣ୍ଡ ବର୍ଷର ଧମାକାଟା କମିଯାଏ, ତା ପର ବର୍ଷ ଟୋଟାଲ ଆଉ ନଥିବ ଆଉ ନା କଣ?
ଟିକେ କମ ହେଇଯାଏ। ଠିକ ଠିକ।
ପ୍ରଥମ ଥର ନନା ମୋ ବର୍ଥଡେରେ କ'ଣ ପୁରା ଗୋଟେ ବଡ଼ ପେପର, କାର୍ଡ଼ବୋର୍ଡ଼ ପେପରରେ ପୁରା ହାପି ବାର୍ଥଡେ ଫାପି ବାର୍ଥଡେ ଲେଖିକି, ସେ ନଥିଲେ ପାଖରେ ହେଲା, ମୋତେ ଗୋଟେ ମୋ ପାଇଁ ଗୋଟେ ଯେଉଁ ଗିଫ୍ଟଟା ରଖିଥିଲେ ସେ ଗୋଟେ ଜାଗାରେ ଲୁଚେଇ ଦେଇ ଯାଇଥିଲେ। ସେଇଦିନ ମୋତେ ରାତିରେ କହିଲେ ଯେ ଏଇ ଜାଗାରେ ଗୋଟେ ଜିନିଷ ଅଛି, ଦେଖିନି ଖୋଲି। ମୁଁ ଦେଖିଥିଲି ଆଉ ଗୋଟେ କାଗଜରେ ଲେଖିଥିଲେ, କାର୍ଡ଼ବୋର୍ଡ଼ କାଗଜରେ ହାପି ବାର୍ଥଡେ ହାପି ବାର୍ଥଡେ। ବୁଝିପାରିଲି। ପ୍ରଥମ ବର୍ଷ, ତା ପର ବର୍ଷ ସେକେଣ୍ଡ, ତା ପାର୍ଟ ବାଇ ପାର୍ଟ କହିବି ତ। ଏ ପ୍ରଥମ ବର୍ଷ ଶୁଣିଲୁ ନା? ହଁ, ଆଉ ତାଙ୍କର ବର୍ଥଡେ କାହାର ମନେ ରୁହେନି, ଏବେ କି ମାନେ ମନେ ରହୁଛି, ମନେ ରହୁଛି ମାନେ ବହୁତ କଷ୍ଟରେ। ସେ କାହା ବର୍ଥଡେ ମନେ ରଖିପାରନ୍ତିନି।
କାମ ପ୍ରେସରରେ।
ହଁ, ମୋତେ କହିଲେ ସାନ ପାଇଁ ଆଣିବା ପାଇଁ, କହିଲେ ଜଗର ବର୍ଥଡେ। ମୁଁ ହଁ, ମୁଁ ଜାଣିଛି ତୁମେ ଭୁଲି ଯାଇଥିବ।
ବର୍ଥଡେ ଆଜି କ'ଣ କ'ଣ ନେବା? ମୁଁ ତାଙ୍କୁ ମନା କରିଥିଲି ସ୍ପ୍ରେ ଫ୍ରେ ଆଣନା, ଘର ନାସ୍ନା ହେଉଛି। ତାକୁ ବି ଆଣିଛନ୍ତି।
ବେଲୁନଟା ସେ
ଘରେ ନାସ୍ନା ହବ, ଝିଲି ପୋଛିବ ଆଉ ସ୍ପ୍ରେ।
ଛାତ ଉପରକୁ ନେଇଯିବ।
ଛାତ ଉପରୁ ନେଇଯା ସତରେ?
ଛାତ ଉପରକୁ ନେଇଗଲେ ଆଉ ନାସ୍ନା ହେଲେ ଆମର ଆଉ କେହି ଦେଖିବେନି।
ଟ୍ରେନ୍ ମାରିଛୁ ନା କ'ଣ? ଟ୍ରେନ୍ ମାରିଛୁ ସତରେ?
ଦେଖି ନାହିଁ।
ନା ଲୋ, ସତରେ?
ହଁ ବା।
ନା ମୁଁ
ନିଜେ ଚଢିକି ଦିଟା ଚାରିଟା ବାଉଁଶ ପୋତି ଦେଇଛି, ଦିଟା ପାଲ ପକେଇ ଦେଇଛି।
ମୁଁ ନଥିଲି ତ ଏତେ କଷ୍ଟ କରିଦେଇଛୁ। ମୁଁ ଘରକୁ ଯାଇଥିଲି, ଘରକୁ ଆସିକି ଦେଖିଲା ବେଳକୁ ଝିଲିକ ପାଲ ଫାଲ ମାରିଦେଇଛି। ସତରେ ଆମେ ପୂଜା କରିବୁ ନା କଣ?
ହଁ।
ଏଇ ଆମର ଗୋଟେ କମେଡି ଥିଲା, ଦେଖିଛୁ ନା?
ଦେଖିଛି, ଦେଖିଛି।
ହଁ।
ଦେଖିଛି, କାଲି ଦେଖଉଥିଲେ।
5 କିଲୋ ଅଟା, ଦି କ'ଣ 2 ପ୍ୟାକେଟ୍ ତେଲ।
ଏ ବାପା ଗୋଟେ ତମ ପାଇଁ ଆଣିଛନ୍ତି, ସମସ୍ତେ ଖାଇଛନ୍ତି, ତମେ ପୁଅ ଖାଇନ।
କ'ଣ ଆଣିଛୁ? Wow, patties!
ହୁଁ।
ୱାଓ।
ସାରଙ୍କୁ ଗୋଟେ ଦେଲନି।
ହଁ।
ସାର୍।
ଦେ ଭାଇ ଗୋଟେ।
ଦେଲନି।
ମୁଁ ଦେଇଦେଇ ଆସେ। ଧନ ଆମର ଟ୍ୟୁସନ୍ ହେଉଛି, ଦେଇକି ଆସେ।
ଦେଇକି ଆସ।
ବର୍ତ୍ତମାନ ଆମର ପାଖାପାଖି କ୍ଷୀରି ହେଇସାରିଲାଣି।
କେତେବେଳୁ କେକ୍ କଟା ହବ?
କାହାକୁ ନିମନ୍ତ୍ରଣ କରିବାକୁ ଯିବୁ କି?
ହଁ।
ହଁ, ନିମନ୍ତ୍ରଣ କରିବାକୁ।
କେତେଟା ବେଳକୁ?
ଆଉ ତ ଏମିତି କୁଣ୍ଡେଇରା ବି କାହିଁ ହଉଛୁ? ମଶା ଖାଇଯାଉଛନ୍ତି?
କେତେଟା ବେଳକୁ?
ଆମର ସକାଳ 6ଟା।
କେତେଟା ବେଳକୁ? ସକାଳ 6ଟା?
ଆଉ
ସକାଳ 6ଟା? 7ଟାରେ?
ହୁଁ, ସକାଳ 7ଟା।
ସକାଳ ହବ?
ହୁଁ।
ନା ନା, ତୁମେ ମିଛ କହୁଛ, ସତ ସତ୍ୟ କୁହ।
କାହାକୁ ନିମନ୍ତ୍ରଣ କରିବାକୁ ଯିବୁ?
ମୁଁ ଯାହାକୁ ମୋ ସାଙ୍ଗ।
ତୋ ସାଙ୍ଗମାନଙ୍କୁ ରାତିରେ ନିମନ୍ତ୍ରଣ କରିବାକୁ ଯିବୁ? ପୁରା ହେଇଗଲାଣି କ୍ଷୀରି। ତା ପାଇଁ ସବୁ ଆସିଥିଲା ମିଲ୍କ ମେଡ୍। ତା ମୁଣ୍ଡି କାଇଁ? ଏଇ ମୁଣ୍ଡି।
ତାହେଲେ ଯଦି ଆମ ସାଙ୍ଗମାନଙ୍କୁ ଡାକିବାନି, ତାହେଲେ କ୍ଷୀରି ଖାଇବ?
ଆମେ ଘରେ ଖାଇବା।
ସାଙ୍ଗମାନଙ୍କୁ ଡାକିବାକୁ ପଡ଼ିବ।
ଆମ ସାଙ୍ଗମାନଙ୍କୁ ଡାକିଲେ ଆମେ କଣ କରିକି ଦେଇପାରିବେ କି? ତମେ କହିଲନି, ଗୋଟେ ରୋଷେଇଆ ଡାକିଥାନ୍ତେ।
ତ କୁଆଁ ସାଙ୍ଗମାନେ, କୁଆଁ ବର୍ଥଡେ ମାନେ କୁଆଁ ସାଙ୍ଗମାନେ ଡାକିବେ, ତମ ସାଙ୍ଗମାନଙ୍କୁ କାହିଁ ଡାକିବ ଯେ? ଆଉ
କୁଆଁ କୁଆଁ ତ କୁଆଁ, ମୋ କୁଆଁ, ତାହେଲେ ମୋ ସାଙ୍ଗ କାହିଁକି ଡାକିବ?
ଆଉ ତମ ସାଙ୍ଗକୁ ଡକା ହବ ଆଉ।
ଆଉ ମୋ ବର୍ଥଡେ କୁଆଁ ସାଙ୍ଗ ଡକା।
କାଇଁ, ମୋ ରୁଟିଟା କାଇଁ ଦେଖ, ମୋ ପୁରୀଟା କାଇଁ ଦେଖାଉଛ?
ଜମା ବୁଲେଇ ପାରୁନି, ବଙ୍କା ଟଙ୍କା କରୁଛି ଗୋଟେ।
ତଳେ ବସିଲା, ମୁଁ ବେଲି ପାରୁନି, ମୁଁ ଛିଡ଼ା ହେଇକି
ଓ ବେଲି ପାରୁନି।
କେମିତି ହେଇଛି ମୋ ପୁରୀଟା?
ହେଲେ ଆମର ପୁରୀ ଇଏ କରିଛି। ପୁରୀ ହଉ ହଉ।
ପୁରୀ କ୍ଷୀରି ବି ହେଇଛି ଯେ।
ଆହା, ପୁରୀ ହଉ ହଉ ମୁଁ ସାଙ୍ଗେ ସାଙ୍ଗେ ଖାଇଦେବା ଲୋକ।
ହଁ।
କ୍ଷୀରି ବି ହେଇସାରିଲାଣି।
କ୍ଷୀରି ବି ହେଇସାରିଲାଣି।
ତମେ ଖାଇବା ପୂର୍ବରୁ ଜଗନ ଚାଥର
କେତେ ଜୋର ଧୂଆଁ ବାହାରୁଛି ଇରେ ବାବା।
ଜଗନ ଚାଥର ସେ ଖାଇସାରିଲେଣି।
କଣ କ୍ଷୀରି?
ପୁରୀ ନା କ୍ଷୀରି କେମିତି ଖାଇବେ?
ଗଲା, ଫୁଟିଗଲା।
ଆଜି ଛୋଟ ପିଲାଙ୍କ ଭଳିଆ ତାଙ୍କର ହବ କ୍ଷୀରି ଆଉ ପୁରୀ, ତା ସାଙ୍ଗରେ ଆଉ ଗୋଟେ ଜିନିଷ ହେଇଛି।
କଣ?
ଆଉ ପୁରୀ, ଆଳୁ କଷା, କ୍ଷୀରି। ମୁଁ ଭାବୁଛି କଣ କହୁଛି, ଆମେ ଜୟ ଜନ୍ମଦିନରେ ଏମିତି ହେଇନଥିବ।
ଜୟ ଜନ୍ମଦିନ ହେଇଥାନ୍ତା, କିନ୍ତୁ ତାକୁ ଦେହଟା ତାର ଆପଣ ତମେ ଖାଇଥାନ୍ତ ନା କଣ ଏକୁଟିଆ?
ତା ଦେହଟା ଖରାପ ହେଇଗଲା।
ମୋ ପୁଅ ଖାଇନଥାନ୍ତା। ସେଟା ଅନେଇଥିବ।
ସେ କଥାର ତାତ୍ପର୍ଯ୍ୟ ସେଇଟା ନୁହଁ।
କ୍ଷୀରି
ତାଙ୍କର ସବୁ ମାନେ
କ୍ଷୀରି ବି ରେଡି।
ଏ ବାବା, କ୍ଷୀରିଟା ପୁରା କଲରଫୁଲ ହେଇଛି।
କ୍ଷୀରି ଦେ ନନାକୁ ଟିକେ ଖାଇବାକୁ ଦେଇଦେ କ୍ଷୀରି। ଦେଖି କିଛି ପିକଅପ୍ ନେବି, ବାଡ଼ ବାଡ଼ ବାଡ଼, ଗୋଟେ ଜାଗାରେ ବାଡ଼ ନେ।
ଦଉଛି, ଦଉଛି।
ନେ, ଏଇ ଜାଗାଟା ନେ।
ଦିଅ।
ଧର ଧର, ହାତରେ ନେ। ଦେଖି ସେଇ ବାଡ଼ ବାଡ଼ିବାଟା।
ତ ତାର କେକ୍ ଫେକ୍ ସିଷ୍ଟମ କରିବ ନା ନାଇଁ?
ହଁ, ମୁଁ ଆଣିଛନ୍ତି।
ନା ତ କେତେ କରିବ?
କେତେବେଳେ କରିବ? ଆଜି ରାତି ହୋଲ୍ ନାଇଟ୍ ପାର୍ଟି।
ଓହୋ।
ସକାଳୁ ଉଠିଲା ବେଳକୁ କେହି କିଛି ଖାଇନଥିବ। କ୍ଷୀରିଟା ବଢ଼ା ହବ ବର୍ତ୍ତମାନ। କେମିତି ହେଇଛି ଟେଷ୍ଟ କରି ତମେ କହିବ। ମୁଁ ପଣ୍ଡା ଧରିକି ପିକଅପ୍ ନେବେ, ଦେଖିବ। ସେ ତାଙ୍କ ବର୍ଥଡେ ମାନେ ସବୁ ଚଳି ଯାଉଛନ୍ତି ସମସ୍ତଙ୍କ ଉପରେ। କହୁଛନ୍ତି, ଆଜି ମୋତେ କେହି କିଛି କହିପାରିବନି। ବର୍ଥଡେ ବୟ ବସିଗଲେଣି, ତାଙ୍କୁ ଡାକିକି ଆଣିକି ଝିଲି ବସେଇଛି। ସେ ଯଦି ବସିଛନ୍ତି ନା, ପରୀକ୍ଷା ଦେବାର ଅଛି, ପରୀକ୍ଷା ଯେମିତି ଦେବେ। ବସ। କୁଆଁକୁ ଗୋଟେ ଗୋଟେ କରି ଏକ୍ଜାମ ଚାଲିଛି ତାଙ୍କର। ଠିକ ଝିଲି, ଠିକ କଥା କଥା, ଏକ୍ଜାମ ଚାଲିଛି।
ବସ ବସ, ମୁଁ ରଖିବ ନା ଯିଏ ସେଠି ସବୁ ଜବରଦସ୍ତି କିଏ ବସେଇ ଦେଇଛି। ଇଏ କଣ? ବାପା ବି ରେଡି ହେଇକି ଆସିଗଲେ। କୁଆ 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 ଲାଗିବ, କୁଆ କୁଆ।
ବାପାଙ୍କର ଆଜି ସକାଳୁ ମନରେ ପଇଲା, ମାଙ୍କୁ ପଚାରୁଥିଲେ ଏଇ ଠାକୁର ଦ୍ୱାର ମୋର ଏଇଠି ହେଇଥିଲେ ନା।
କୁନି ପିଲା କୁଆ ଲାଗୁଛି।
ହଁ, ବାପା କହିଲେ ଇଏ।
କୁନି ପିଲା।
ଏ ପଛେଇକି ବି ତ ଚୁଟିରେ ଟିକେ ଭଲ ଲାଗିବ, ନାଣ୍ଡୁ ନାଣ୍ଡୁ ଦେଖାଯାଉଛି।
ଶାଶୁ ଘରକୁ ଯାଉଛ କି?
ହଁ, ସେଇଠି ସେଇଠି ହେଲେ ଭଲ ଲାଗୁଛି।
ଦୁଃଖୀ କଣ ଲାଗୁଛ? ହସ, ଏଇଟା ହସ। ଯେମିତି ତୁମ ହସ।
ହଉ, ତମେ ସେଠି ସିଟ୍ ଗ୍ରହଣ କର, ସେଇଠି ସିଟ୍ ଗ୍ରହଣ କର। ତମ ପାଇଁ ସେଇ ସିଟ୍ଟା ପଡ଼ିଛି। ଆମ ବାପା ମା ଏପଟେ ଆସିକି ବସିଯାଆନ୍ତୁ।
କୋଉପଟେ?
ଏପଟେ।
ବସ।
ବାପା ବସନ୍ତୁ।
ମୁଁ କୋଉ ପଦରେ ବସିବି?
ସେଇଠି ବସ।
ସେମିତି କଣ ହବ? ଏଇଠି ବସିବି ନା ଏଇ ତ ହଉ।
ବର୍ତ୍ତମାନ ବସିଲେ ତମେ ବସ।
ମୁଁ କାଇଁ ବସିବି କି କଥା?
ବସୁନୁ।
କାହିଁକି?
ଝିଲି ତ ରାଜିଲା ଖାଲି ଆଉ।
ନା।
ହଉ।
ମୁଁ ରାଜା।
ଦେଖ।
मैं तो स्ट्रॉबेरीज खाऊंगी और केक चॉकलेट खाऊंगी।
ବର୍ତ୍ତମାନ କେକ୍ଟା ଓପନ୍ ହେଲା। ଦେଖନ୍ତୁ କେମିତି ହେଇଛି କେକ୍ଟା। ମୁଁ ତ ଦେଖେଇ ଦେଇଥିଲି, ତଥାପି ଆଉ ଟିକେ ଭଲସେ ଦେଖିଦିଅନ୍ତୁ କେମିତି ହେଇଛି, ମୋତେ କହିବେ। ଏଇଟା ନେ, ଏଇଟା ତୋର।
ଆରେ ନା, ଏଇଟା ମୁଁ।
ଆରେ ହେ, ଆ ପୂର୍ବ ଥର କେକ୍ଟା ମୋର ମନେ ପଡୁଛି, ମୁଁ ଯୋଡ଼ି ଆଣିଥିଲି।
ହଁ, ଯୋଡ଼ି ବା।
ଦି ଜଣଙ୍କର ବର୍ଥଡେ ପାଇଁ ଯୋଡ଼ି ଆସିଥିଲା ଆଉ ସବୁବେଳେ ସିଙ୍ଗଲ।
ଇଏ ଏ ମୋ ସାଙ୍ଗେ ଆଉ ସବୁ ଠିକ।
Budget short, budget short.
ଏଇଟା କେତେ ବଜେଟ୍ ହେଲା ଜାଣିନାହାନ୍ତି। ଆ ବଜେଟ୍ ସେ ଜାଣିନାହାନ୍ତି।
ବଜେଟ ସର୍ଟ ନୁହଁ, ସେ ଏକୁଟିଆ ଅଛନ୍ତି ବୋଲି ସେଟା ଗୋଟେ ଦିଆଯାଇଛି। ଆମେ ଦି ଜଣ।
ବାପା ମା କହୁଛନ୍ତି ଏଇଟା କଣ ବୋମିଂ ଫୋମିଂ ହବ କି?
ବୋମିଂ ଫୋମିଂ କରିବ କି? ଏଟା କଣ ହେଇଛି?
ବର୍ତ୍ତମାନ ଏଇଟା ବି କଣ? ବର୍ତ୍ତମାନ ଝିଲି ଗୋଟେ ଫଟୋ ଉଠାଅ।
ରାଧାର ଭଳିଆ ଦେଖାଯାଉଛି।
ସାର୍ଙ୍କର ଗୋଟେ ଇଏ ଆଣିକି।
ରାଜା ବସିଛନ୍ତି ସିଂହାସନ।
ହଉ, ଠିକ ଅଛି, ପଦା ଭିତରେ ଥିଲା ଧନ।
ଏଟା ରାଣାର ଭଳିଆ ହେଇଛି।
ଚାର୍ଜ ବସିଛି ବୋଧେ।
ରାଣା ଭଳିଆ।
ଏଟା ବୋମିଂ ହବ।
ବାପା।
ବର୍ତ୍ତମାନ ଦେହ ପାଇଁ ଖରାପ ବୋଲି ବର୍ତ୍ତମାନ ଆସିଛି କାଠର। ଆକୁ ଧୋଇଦବା ଟିକେ, ଆକୁ ଟିକେ ଧୋଇଦବା, ଆକୁ ଟିକେ ଧୋଇଦବା, ବୁଝିଲ? ଝିଲି ଆସିବାର ପ୍ରଥମ ବର୍ଥଡେ, ଜଗନ୍ନାଥଙ୍କର ପ୍ରଥମେ ଜନ୍ମ ହେଇଛି ବର୍ଥଡେ, ସେଥିଲାଗି।
ଏଇ ଆଉ କୁଆ କୁଆ, ଆଉ ଡେରି କାଇଁ କରୁଛ? କୁଆ କୁଆ କୁଆ।
ଡିସେମ୍ବର ହେଇଥିଲା, ପଳେଇ ଆସିଥାନ୍ତି।
କୁଆ।
ଡିସେମ୍ବର ଆସିଥିଲେ ତ ସେଦିନ ଜନ୍ମ ହେଇଥାନ୍ତେ ନା?
କୁଆ କୁଆ, ଫୁଲ ରେଡି ହେଇଯାଅ, ମା ପେଟରେ ବସୁନ ଜନ୍ମଦିନ।
ତୁ ଏଠିକି ଆ, ତୁ ଏଠିକି ଆ। ଏଇ, ଏଇଠିକି ଆ।
ମା ପେଟରେ ବସୁନ।
ହଁ, ତୁ ଏଇଠିକି ଆ, ବସି ବସି ଆ।
ପୁଣି ବସିବ, ପୁଣି ମାରିବ। ଜନ୍ମଦିନ ପାଇଁ ବା ଏଇଆ।
ତୁ ଏତେ ତୋର ହଉଛି ଯେତେବେଳେ।
ଫଟୋ ଉଠେଇଦେଲ, ଉଠେଇଦେଲ, ଖାଲି ଫଟୋ ଉଠାଅ, କିଛି ଖାଅ ନା।
ହଁ।
ଫଟୋ ଉଠାଅ ଆଗେ, ଫଟୋ ଉଠାଅ।
ପଛରେ ଖାଇବ ନାଇଁ କି? ତୁ ତୋ ପାଟିରୁ ନାଳ ବୋହିଲାଣି, ତା ପାଟିରୁ ନାଳ ବୋହିଲାଣି କହୁଛି। କହୁଛି ତା ପାଟିରୁ ନାଳ ବୋହିଲାଣି।
ନାଳ ବୋହି ଗଲାଣି, ଏମାନେ କାଟୁନାହାନ୍ତି କାହିଁକି କେଜାଣି? ଖାଲି
ଆସ୍ତେ କହୁଛନ୍ତି।
ଟିକେ ଜୋରରେ କହୁନୁ।
ଆଜି